ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୋଫାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଇବାକୁ ଯାଉଛି। ନୂଆ ନୁହେଁ ତ, ବହୁତ ପୁରୁଣା। ସେ ପୁରୁଣା ଭିଡ଼ିଓଟାକୁ ଏଇଠି ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ସେ ଭିଡ଼ିଓରେ କ'ଣ ଅଛି ନା, ଯେତେବେଳେ ଆମ ପୃଥିବୀରେ ଦିଆସିଲି ନଥିଲା କି ଲାଇଟର ନଥିଲା, ସେତେବେଳେ ଆମର ଯେଉଁ ପୂର୍ବପୁରୁଷମାନେ କ'ଣ ୟୁଜ୍ କରୁଥିଲେ, ଯାହାଫଳରେ କି ନିଆଁର ମାନେ ଆବିର୍ଭାବ ହେଉଥିଲା ଏବଂ ତାକୁ ସେ ବ୍ୟବହାର କରୁଥିଲେ। ଏବେ 2023 ମସିହାରେ ଏମିତି ଗୋଟେ ଜନଜାତି ଅଛି, ଯେଉଁମାନେ କି ଲାଇଟର କି ଦିଆସିଲି ୟୁଜ୍ କରୁନାହାନ୍ତି, କିନ୍ତୁ ସେମାନେ କ'ଣ ଏମିତି ୟୁଜ୍ କରୁଛନ୍ତି ଯାହା ସାହାଯ୍ୟରେ କି ସେମାନେ ନିଆଁକୁ ବ୍ୟବହାର କରୁଛନ୍ତି। କେମିତି କରୁଛନ୍ତି, କେଉଁଠି କରୁଛନ୍ତି, ଆସନ୍ତୁ ଦେଖିବା। ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ଜନଜାତିର ଲୋକଙ୍କ ସାଙ୍ଗରେ ମିଶାଇବି, ଯାହାର ନାଁ ହେଉଛି ଜୁଆଙ୍ଗ ଜନଜାତି। ଆସନ୍ତୁ ଯିବା, ଭିଡ଼ିଓ ଦେଖିବା।
ଆମର ତ ପଛନେ ପଛନେ ଆମ ମାଛେ କାହିଁକି କେତେ ଗିନିଥିବୁ।
ଆଚ୍ଛା, ଦେଖ, ଆଜି ଗୋଟେ ବଢିଆ ଜିନିଷ ଆପଣଙ୍କୁ ଦେଖେଇବି। ସେଟା ହେଲା ମାନେ ଏଇଟା କଣ କହୁଛ ମଉସା? ଝକମକି। ଝକମକି ଏଇଟା ହେଲା।
ଭାଷାରେ।
ହଁ, ଜୁଆଙ୍ଗ ଭାଷାରେ। ଆଚ୍ଛା, ହଉ, ଝକମକି, ଜୁଆଙ୍ଗ ଭାଷାରେ ବି ଝକମକି। ସାଧାରଣତଃ ଜୁଆଙ୍ଗ ଲୋକ ହିଁ ଏଇଟା ବ୍ୟବହାର କରନ୍ତି। ଏଇଟା କୋଉଥିପାଇଁ ବ୍ୟବହାର ହୁଏ ମଉସା?
ବିଡ଼ି ଟାଣୁଛୁ ପ୍ରାୟ ଏଇଟା।
ଏଇଟା ବିଡି ଖାଇବାରେ ବ୍ୟବହାର ହୁଏ। ଏଇଟା ଝକମକି କହୁଛନ୍ତି। ଏଇଟା ସମସ୍ତେ ଗୋଟେ ଗୋଟେ ରଖିଥାନ୍ତି ନିଜ ପାଖରେ। ଏଇଟା କେମିତି କଣ ବ୍ୟବହାର ହୁଏ? ଏଇଟା ମୁଁ ଟିକେ ଧରିପାରିବି? ଏଇଟା ବଢିଆ ଦେଖାଯାଉଛି, ହାଲକା ଅଛି, ଏତେ ଓଜନ ନୁହେଁ। ଏଇଟା ପଥରଟା ନା ଲୁହାଟା?
ଲୁହାଟା।
ଏଇଟା ଗୋଟେ ଲୁହା, ତା ସହିତ ଏଇଟା
ଏଇ ଟସର।
ଏ ଦୁଇ ସାଇଡରେ ଏଇଟା ଟସରଟା, ଏଇଟା ଦୁଇ ସାଇଡ।
ମଝିରେ ବାଉଁଶ।
ମଝିରେ ବାଉଁଶ। ତାପରେ କେମିତି ଏଇଟା ନିଆଁ ଲଗାନ୍ତି?
ତା ଭିତରେ ଅଛି ଇଏ ତୁଳାଟା।
ତା ଭିତରେ ତୁଳା ଦେଇଛନ୍ତି। ଆଉ ସେଇଟା କେମିତି ଜଳିବ, କେମିତି?
ଜଳିବ, ତାକୁ ଗେଞ୍ଜି ଦେଲେ ଇଏ ଜଳିବ।
କେମିତି, ମତେ ଟିକେ ଦେଖେଇ ଦିଅ। ଏଇଟା କଣଟା? ଏଇଟା ତୁଳାଟା ହିଁ?
ହଁ।
ଆଉ ଏଇ ଯୋଉ ଏଇଟା ଯୋଉଟା ଧରିଲ?
ଏଇଟା ପଥର।
ଏଇଟା କି ପଥର?
ଏଇ ଧଳା ପଥର।
ଏଇଟା ନର୍ମାଲ ପଥର ଗୁଡା, ମାନେ ଏଇ ସାଧାରଣ ପଥର ଗୁଡା ତ। ଏଇଟା ହେଲା ସାଧାରଣ ପଥର, କହୁଛନ୍ତି ଝକମକି।
ବାହାରିଲା, ବାହାରିଲା ନିଆଁ, ବେଡ଼ି ଯାଇଲା।
ସାଙ୍ଗେ ସାଙ୍ଗେ କେମିତି କଣ ଜଷ୍ଟ ସେଇ ଲୁହାଟାରେ ଇଏ କରିଦେଲେ, ତାପରେ ନିଆଁ ଧରିଦେଲେ। ଆରେ, ନିଆଁ ଧରିଗଲା! ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏଇଠି ନିଆଁ ଧରିଗଲା। ଏଇଠି ତୁଳାଟା ଥାଏ ଆଉ ଇଏ କରନ୍ତି ଏଇଟା। ତାପରେ ବନ୍ଦ କରିଦେଲେ ନିଆଁ ବନ୍ଦ ହେଇଯିବ।
ଇଏ ଟୋପିଟା ଲଗେଇଦେଲେ ବନ୍ଦ ହେଇଯିବ।
ଟୋପିଟା ଲଗେଇଦେଲେ ବନ୍ଦ ହେଇଯିବ। ଆରେ ଆରେ, ଏଇଟା ପ୍ରାୟ ସମସ୍ତେ ପ୍ରାୟ ରଖନ୍ତି ସମସ୍ତେ ନା?
ସମସ୍ତେ ନାଇଁ, ଆଉ ବିଡ଼ିକିଆ ଲୋକମାନେ।
ଆଚ୍ଛା, ଯିଏ ବିଡି ଟାଣନ୍ତି ରଖନ୍ତି। ଆଉ ବିଡିଟା ବି ଦେଶୀ ବିଡିଟା? ଦେଶୀ ବିଡି।
ବନା ହଉଛି।
ଆଚ୍ଛା, ତ ପଛପଟେ ରଖି ଦଉଛନ୍ତି ସେଇ ପଥର ଗୋଟେ।
ଏ ଧଳା ପଥର।
ଧଳା ପଥର ଗୋଟେ ରଖିଦଉ।
ପଥରଟା।
ହଁ, ଆଉ ଥରେ ଟିକେ ଧରେ ମଉସା। ଏଇଟା ହେଲା ସେଇ ଝକମକି। ଅତି ଗୋଟେ ଆଶ୍ଚର୍ଯ୍ୟ ଏବଂ ମୋ ପାଇଁ ନୂଆ ଜିନିଷ ଜାଣିଲି। ଏଇଟା ହେଲା ଝକମକି କହୁଛନ୍ତି। ଏଇଠି ପଛପଟେ ଗୋଟେ ପଥର ଅଛି ଏବଂ ଏପଟେ ତୁଳା ଅଛି। ଆଉ ଏଇଟାରେ ଇଏ କରିକି, ଏଇଟାରେ ଜଷ୍ଟ ଫ୍ରିକ୍ସନ ଦେଇକି ସେମାନେ ନିଆଁଟେ ଧରାନ୍ତି। ଆଗରୁ ସମସ୍ତେ ଯେହେତୁ ମାନେ ପ୍ରାୟ ଜୁଆଙ୍ଗ ଜନଜାତିର ସମସ୍ତେ ଆଗରୁ କିଣି ପାରୁନଥିଲେ ଦିଆସିଲି ବୋଧେ, ତେଣୁ ଏଇ
ଆଉ ଗୋଟେ ବି ଅଛି ଆଜ୍ଞା, ଜଙ୍ଗଲରେ ସେ କାଠି ମାରିଲେ ସେଟା ନିଆଁ ବାହାରିବ।
କାଠିଟା ମାରିଲେ ଜଳିବ।
ଘଷିଦେବା ପାଇଁ ପଡ଼ିବ, ଘଷିଦେଲେ ବାହାରିଗଲାଣି ଆଉ।
ହଁ, ସେଟା ଟିକେ ପରିଶ୍ରମ ଆବଶ୍ୟକ, କିନ୍ତୁ ଏଟା ବେଶୀ ପରିଶ୍ରମ ନାହିଁ। ଏଟା ବାସ୍ ବାସ୍, ଏଟା ଜଷ୍ଟ ଏଇ ଲୁହାଟା ରହୁଛି, ତାପରେ ଏଇଟା ରହୁଛି। ନୂଆ ଗୋଟେ ଜିନିଷ ଦେଖିଲି, ଏଇଟା ହେଲା ଝକମକି।
ଆମ ପାଖରେ ନାହିଁ ନିଆଁ। ବିଡ଼ି ଟାଣିବା ପାଇଁ ବହୁତ ମନ ହେଇଗଲାନି, କ'ଣ କରିମୁ ତାହେଲେ? କାଠିକୁ ବାନ୍ଧି ଦେଇକିରି, ତାକୁ ଚାଞ୍ଚି ଦେଇକିରି ଟାଙ୍ଗିଆରେ ତାକୁ ଇଏ ତାକୁ ଯତ୍ନରେ କରିଦେଇକିରି ତାକୁ କାଠି ମାରିତେ ପଡ଼ିବ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ମାରିଲା ମାନେ ବିଡ଼ି ଜଳେଇଲ ଆଉ।
ଆଚ୍ଛା, ଏଇଟା ମଉସା କୋଉଠି ବହୁତ ବଢିଆ ଭାବରେ ଅଣ୍ଟାରେ ରଖିଥିଲେ। ଟିକେ ମଉସା ରଖିଦେଲା ଅଣ୍ଟାରେ, ଏଇଟା ବଢିଆ ଦେଖାଯାଉଥିଲା।
ଏମିତି ସାଧାରଣତଃ ଏମିତି ତାଙ୍କର ରହୁଛି, ଏଇ ଜାଗାରେ ହିଁ ରହୁଛି ଏଇଟା। ଯେଉଁମାନେ ବିଡ଼ି ପ୍ରିୟ ସେମାନେ ଏଇଟାକୁ ନେଇକି ବୁଲନ୍ତି। ମଉସା, ନା କହିଦିଅ ଆମକୁ, ନୂଆ ଜିନିଷ ଗୋଟେ ଦେଖେଇଲେ।
କୁଶ ପରା, କୁଶ ଆଜ୍ଞା।
କୁଶ ଜୁଆଙ୍ଗ। ଆଚ୍ଛା, ଧନ୍ୟବାଦ ମଉସା, ବହୁତ ବହୁତ ଧନ୍ୟବାଦ।